ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପରିଷଦରେ ଗଞ୍ଜାମ ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏବଂ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଥିଲେ। ଆବାସ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଜମି ଜମା ସଂକ୍ରାନ୍ତ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ସରକାରୀ ସାହାଯ୍ୟ ପାଇବା ପାଇଁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଜନଶୁଣାଣି କାର୍ଯ୍ୟକ୍ରମରେ ଅଭିଯୋଗ କରିଥିଲେ। ତେବେ ତୁରନ୍ତ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଜିଲ୍ଲା ଲେଭେଲର ଅଫିସର, ଏସ୍ପି ସବୁ ଆସିଛନ୍ତି और मेनली जो ଗ୍ରିଭାନ୍ସ ଏ ଅଞ୍ଚଳର ଲୋକମାନଙ୍କର ରୁରାଲ ହାଉସିଂ ଭତ୍ତା, ତ ତାକୁ ନେଇକି ଆମେ ଶୀଘ୍ର ପଦକ୍ଷେପ ନେବୁ ଆଜ୍ ପର୍ ପ୍ରୋସିଜର। ତା ସହିତ କିଛି ଲୋକ ଆସିଛନ୍ତି, ମାନେ ତାଙ୍କର ମେଡ଼ିକାଲ ଉପରେ ଅସୁବିଧା ଅଛି, ସହାୟତା ପାଇଁ ଆସିଛନ୍ତି। ତାଙ୍କୁ ବି ରେଡ୍ କ୍ରସ୍ ଆଉ ସିଏମ୍ଆର୍ଏଫ୍ର ଆଜ୍ ପର୍ ଆୱାର କ୍ୟାପାସିଟି ତାଙ୍କୁ ସହାୟତା ଦିଆଯାଇଛି।